କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବଣୁଆସ୍ଥିତ ଏମଏସପି ମଜଦୁର ସଂଘ ଓ ଯୋଗେଶ୍ୱର ଲୋକଶକ୍ତି ଆନୁକୂଲ୍ୟରେ ଶ୍ରମିକ ଦିବସ ପାଳିତ ହୋଇଛି। ସକାଳ 8ଟା ବେଳେ କାରଖାନା ପରିସରରୁ ଶ୍ରମିକମାନେ ଜନସଚେତନତା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ବଣୁଆ ଖେଳ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ବକ୍ତା ସଦର ବ୍ଲକ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଧନୁର୍ଜୟ ମହାନ୍ତ, ସମ୍ମାନିତ ଅତିଥି ଗୋବର୍ଦ୍ଧନ ସରପଞ୍ଚ ତଥା ମଜଦୁର ସଂଘର ସଭାପତି ସଞ୍ଜୟ ମୁଣ୍ଡା, ଯୋଗେଶ୍ୱର ଲୋକଶକ୍ତି କମିଟିର ସଭାପତି ଦିଲ୍ଲୀପ କୁମାର ଚକ୍ର, ସମାଜସେବୀ ଶଶିକାନ୍ତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି ଆମର ବିଶ୍ୱ ଶ୍ରମିକ ଦିବସ ଆମେ ଆଜି ପାଳନ କଲୁ। ଯୋଗେଶ୍ୱର ଲୋକଶକ୍ତି କମିଟି ଏବଂ ଏମଏସପି ମଜଦୁର ସଂଘ ମିଶିକିରି ଆମେ ଗୋଟେ ଆଜି ଶ୍ରମିକମାନଙ୍କର କ'ଣ ସମସ୍ୟା ରହୁଛି, ତାଙ୍କର କ'ଣ ସମାଧାନ କରିପାରିବେ ଏବଂ ତାଙ୍କର କ'ଣ ନ୍ୟାଯ୍ୟ ଦାବି, ସେସବୁ ବିଷୟରେ ଆମେ ଆଲୋଚନା କଲୁ। ଶ୍ରମିକମାନଙ୍କୁ ମଧ୍ୟ ଆମେ ସେସବୁ ବିଷୟରେ ଅବଗତ କରେଇଲୁ ଯେ ଆପଣମାନଙ୍କର କ'ଣ ସରକାରଙ୍କର ତରଫରୁ କ'ଣ କ'ଣ ଯୋଜନା ରହିଛି, ସେସବୁକୁ ଆପଣମାନେ ଜାଣନ୍ତୁ ଏବଂ ଆପଣ ନ୍ୟାଯ୍ୟ ଦାବିକୁ ନିଜେ ହାସଲ କରନ୍ତୁ। ସେସବୁ ବିଷୟରେ ଆମେ ଆମର ଯୋଗେଶ୍ୱର ଲୋକଶକ୍ତି କମିଟି ଏବଂ ଆମର ଏମଏସପି ମଜଦୁର ସଂଘ, ତା ସହିତ ଏମଏସପି ପ୍ଲାଣ୍ଟ ମଧ୍ୟ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କର ସହଭାଗିତାରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ସଫଳ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଶ୍ରମିକମାନଙ୍କର ସମସ୍ୟା ଏବଂ ତାଙ୍କର ସମାଧାନ ଯାହା କିଛି ଆମ ତରଫରୁ ହେଇପାରିବ, ଆମେ ସବୁବେଳେ ଆଗଭର ହେଇକି ଆମ ଲୋକଶକ୍ତି କମିଟି ତରଫରୁ ଆମେ ସବୁବେଳେ ସାହାଯ୍ୟ ସହଯୋଗ କରିବୁ। ଏବଂ ତା ସହିତ ଆମର ଆମେ ଗୋଟେ ଆଜି ଶ୍ରମିକ ଦିବସ ପାଳନ ସହିତ ଗୋଟେ ରକ୍ତଦାନ ଶିବିର ମଧ୍ୟ କରିଛୁ। ସମସ୍ତେ ଏଠାରେ ରକ୍ତଦାନ ମଧ୍ୟ କରୁଛନ୍ତି ଏବଂ 70 ୟୁନିଟ୍ ରକ୍ତ ଆମର ଆଜି ସଂଗ୍ରହ ହେଇଛି। ଏବଂ ଏହା ସହିତ ଆଗାମୀ ଦିନରେ ଆମ ଯୋଗେଶ୍ୱର ଲୋକଶକ୍ତି କମିଟି ସରକାରଙ୍କ ସହିତ ଏବଂ କମ୍ପାନୀ ସହିତ ମିଶିକିରି ଆମେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିବାକୁ ମଧ୍ୟ ଆଗକୁ ପ୍ରସ୍ତାବ ଦେଇଛୁ।
ଏଠି ଯେହେତୁ ଗୋଟେ ପ୍ଲାଣ୍ଟ ଅଛି, ଏମଏସପି ସ୍ପଞ୍ଜ ପ୍ଲାଣ୍ଟ, ତା ସହିତ ଗ୍ରାମବାସୀଙ୍କ ସହିତ ମିଳିମିଶିକି ବହୁତ ଜାକଜମକ ଆମେ ପାଳନ କରିଥାଉ। ଆମେ ଏଇଥିପାଇଁ ପାଳନ କରିଥାଉ ଯେ ଶ୍ରମିକ ଦିବସ ଶ୍ରମିକମାନଙ୍କର ହକ୍ ପାଇଁ ଆମେମାନେ ଲଢ଼େଇ କରିଥାଉ। ଏବଂ ଆଜି ଯଦି ଦେଶ ଯଦି ଆଗକୁ ବଢ଼ିବ, ତାହେଲେ ମ୍ୟାକ୍ସିମମ୍ ଲୋକମାନେ ହେଉଛନ୍ତି ଶ୍ରମିକ ଶ୍ରେଣୀର। ତେଣୁ ଶ୍ରମିକ ଶ୍ରେଣୀମାନଙ୍କର ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ପୁଞ୍ଜିପତିମାନେ ଦୀର୍ଘ ବର୍ଷରୁ, ମାନେ ତା'ର ଇତିହାସ ଅଛି ଯେ ପୁଞ୍ଜିପତିମାନେ ତାଙ୍କୁ ଶୋଷଣ କରି ଚାଲିଥାନ୍ତି। ଆଜି ମଧ୍ୟ କେନ୍ଦୁଝର ଜିଲ୍ଲା ଗୋଟେ ପ୍ଲାଣ୍ଟ ଏବଂ ମାଇନ୍ସ ଖଣି ଅଞ୍ଚଳ। ଏ ଅଞ୍ଚଳରେ ଅନେକ ବର୍ଷରୁ ମାନେ ଜାଣିଛେ କୋଟି କୋଟି ଟଙ୍କାର ଏଠି ମୁନାଫା ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କମାଉଛନ୍ତି। କିନ୍ତୁ ଏଠି ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ସେତିକି ଯେତିକି ଡେଭଲପ୍ ହେବା କଥା ସେତିକି ହେଇପାରୁନାହିଁ। କେଉଁଠି ନା କେଉଁଠି ପୁଞ୍ଜିପତିମାନେ, କାରଖାନା ଏବଂ ମାଇନ୍ସ ମାଲିକମାନେ ସେମାନଙ୍କୁ ସେତିକି ତାଙ୍କର ଯାହା ଲେବର ଆକ୍ଟର ଯାହା ଅଛି, ତାଙ୍କର ଯେତିକି ସୁବିଧା ଅଛି ସରକାରଙ୍କର ନୀତି ଅନୁସାରେ, ସେଥିରୁ ସେମାନେ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେମାନେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଚାହୁଁଛୁ ଶ୍ରମିକମାନଙ୍କ ପାଇଁ ଯେ ନିଜର ହକ୍ ପାଇଁ ଆମେମାନେ ଲଢ଼େଇ କରିବା ଏବଂ ଲଢ଼େଇ କରିବା ପାଇଁ ଆଜି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆମର ଯାହା ଅଧିକାର ଅଛି। ତା ସହିତ ଆମେ ପଞ୍ଚାୟତରେ ଏଇଥିପାଇଁ ପାଳନ କରୁଛୁ ଯେ ଆଜି ଲେବର କମିଶନର ବା ଡିଏଲ୍ ଅଫିସରେ ଯାହା ଆମେ ଯାହାର ଜବ୍ କାର୍ଡ଼ ଅଛି, ସେମାନେ ଲେବର କାର୍ଡ଼ କରିପାରିବେ। ସେ ଲେବର କାର୍ଡ଼ରେ ମଧ୍ୟ ଅନେକ ସୁବିଧା ଅଛି। ଆଜି ଝିଅ ବାହାଘରଠୁ ଆରମ୍ଭ କରିକି ପିଲାମାନଙ୍କର ବୃତ୍ତି, ତାଙ୍କର ଯାହା ପଇସା ପତ୍ର ପାଇବା କଥା ଏବଂ ଅନେକ ସୁବିଧା ଅଛି। ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ଆୱାରନେସ୍ ଜଣେଇଲୁ ଆଜି।